ଯାଜପୁର ଜିଲ୍ଲା ଜାରକା ଷ୍ଟାଡିୟମରେ ଚାଲିଥିବା ରଜ କୁଇନ ପ୍ରତିଯୋଗିତାର ଫାଇନାଲ ପର୍ଯ୍ୟାୟ ଆଜି ଶେଷ ହୋଇଛି। ଧର୍ମଶାଳା କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ଧର୍ମଶାଳା ଗାର୍ଲସ ୱିଙ୍ଗ ସହଯୋଗରେ ଧର୍ମଶାଳା ରଜ କୁଇନ 2022 ଭାବରେ କୁମାରୀ ଗ୍ରାମ ପଞ୍ଚାୟତର ଶୁଭଶ୍ରୀ ରାଉତ ବିଜେତା ବିବେଚିତ ହୋଇଥିଲେ। ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଳ ସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ରଜ କୁଇନ ମୁକୁଟ ପିନ୍ଧାଇବା ସହ ପୁରସ୍କାର ସ୍ୱରୂପ ଏକ ସ୍କୁଟି ପ୍ରଦାନ କରିଥିଲେ। ବିଚାରକ ଭାବେ ଚଳଚ୍ଚିତ୍ର ଅଭିନେତ୍ରୀ ଉଷସୀ ମିଶ୍ର, ଏଲିନା ଦାସ ଓ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଭାଇ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ ରାଉତ, ଧର୍ମଶାଳା ବ୍ଲକ ଉପାଧ୍ୟକ୍ଷା ବିଶ୍ୱ ବିଜୟିନୀ ମିଶ୍ର, ରସୁଲପୁର ଉପାଧ୍ୟକ୍ଷା ଜୟନ୍ତୀ ଦାସ, ଧର୍ମଶାଳା ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ, ମହିଳା ସଭାନେତ୍ରୀ ବିଶ୍ୱବନ୍ଦନା ଜେନା, ଛାତ୍ର ସଭାପତି ଜଗଦାନନ୍ଦ ରାଉତ, ଧର୍ମଶାଳା ଗାର୍ଲସ ୱିଙ୍ଗ ସଭାନେତ୍ରୀ କ୍ଷୀରାବିତ୍ ତନାୟା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ସର୍ବପ୍ରଥମେ ଧର୍ମଶାଳାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆମେ ଆଜି ଯେଉଁଭଳି ଭାବରେ ରଜ ପର୍ବକୁ ଆଜି ସେଲିବ୍ରେସନ୍ କରିଥିଲେ, ମୁଁ ସବୁ ଗାର୍ଲସ ୱିଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ବିଶେଷ କରି ଧନ୍ୟବାଦ ଦେଉଛି ଆମର ମାନ୍ୟବର ବିଧାୟକ ଜିତୁ ଭାଇଙ୍କୁ, ଯାହାଙ୍କର ପରିକଳ୍ପନା ଯେ ଆଜି ଆପଣ ଜାଣିଥିବେ ଯେ ମହିଳାମାନଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବହୁତ ଯୋଜନା କରିଛନ୍ତି, ମାନ୍ୟବର ବିଧାୟକ ଜିତୁ ଭାଇ ତାଙ୍କର ପ୍ରତ୍ୟେକ ପଞ୍ଚାୟତର ଝିଅମାନଙ୍କୁ କେମିତି ଆଣି ଗୋଟେ ପ୍ଲାଟଫର୍ମ ଦେଇପାରିବେ, ତାକୁ ଗୋଟେ ସ୍ୱତନ୍ତ୍ର ସେ ଆଜି ଚିନ୍ତା କରିଛନ୍ତି। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେଉଛି। ମହିଳାମାନଙ୍କୁ ଆଗକୁ ଆଣିବା ଲାଗି ଗୋଟେ ସୁଯୋଗ ଦେଇଛନ୍ତି। ଆଜି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଆଜି ରଜ କୁଇନ୍ ବାଛି ପାରିଲେ, ଗୋଟେ ପ୍ଲାଟଫର୍ମରେ ଝିଅମାନେ ପାର୍ଟିସିପେଟ୍ କରିବା ଆଉ ନିଜର ଦକ୍ଷତାକୁ ସେ ପରିପ୍ରକାଶ କରିବାକୁ ଗୋଟେ ସୁଯୋଗ ପାଇଲେ, ଏଇଭଳି ମଞ୍ଚ ବହୁତ କମ୍ ଦେଖାଯାଏ। ତେଣୁ ମୁଁ ବହୁତ ଶୁଭେଚ୍ଛା ଜଣାଉଛି। ମୁଁ ଆଶା ରଖୁଛି ଏଇ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଆମର ଝିଅମାନେ ସେ ଆଗକୁ ବଢ଼ିପାରିବେ।
ଫାଉଣ୍ଡେସନ ତରଫରୁ ଇଏ ହେଲା ଦ୍ୱିତୀୟ ବର୍ଷ ରଜ କୁଇନ୍। ପାଖାପାଖି 1700ରୁ ଉର୍ଦ୍ଧ୍ୱ ଝିଅ ଆ ଦେହରେ ଭାଗ ନେଇଥିଲେ ଏବଂ ଆମ ଓଡ଼ିଆଙ୍କର ବଡ଼ ପର୍ବ, ଗଣପର୍ବ ହେଲା ରଜ ପର୍ବ ଏବଂ ଏଇ ରଜରେ ଆଜି ଦ୍ୱିତୀୟ ରଜ, ଦ୍ୱିତୀୟ ରଜରେ ଏ କାର୍ଯ୍ୟକ୍ରମ ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗାଁରେ ଯେଉଁ ପ୍ରତିଭାମାନେ ଅଛନ୍ତି, ଯେଉଁ ଝିଅମାନଙ୍କର ଭଲ କଳା ପ୍ରଦର୍ଶନ କରିପାରୁଛନ୍ତି, ତାଙ୍କୁ ଆଗକୁ ଆଣିବା ପାଇଁ, ଲୋକଲୋଚନ ଆଣିବା ପାଇଁ ଇଏ ଗୋଟେ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନର ପ୍ରୟାସ।
ମୁଁ କେବେ ବି ଇମାଜିନ୍ କରିନଥିଲି, ଏଇଟା ମୋ ବିୟଣ୍ଡ ମୋ ଇମାଜିନେସନରେ ଥିଲା, because ବହୁତ ସାରା କଣ୍ଟେଷ୍ଟେଣ୍ଟ ଥିଲେ। ମୁଁ କେବେ କହିବିନି ମୁଁ ସବୁଠୁ ଭଲ କରିଥିଲି, ବହୁତ ହି ବହୁତ ହି ଟଫ୍ କମ୍ପିଟିସନ୍ ଥିଲା। Thank you so much to ଆମର ବିଧାୟକ ଏମଏଲଏଙ୍କୁ ଆଉ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନକୁ ଏତେ ଭଲ, ଏତେ ବଡ଼ ପ୍ଲାଟଫର୍ମ ଆମ ସମସ୍ତଙ୍କୁ ଦେବା ପାଇଁ, ଯାହା ପାଇଁ ଖାଲି ମୁଁ ନୁହେଁ, ପ୍ରତ୍ୟେକ ବର୍ଷ ବହୁତ ଭଲ ଭଲ ଯେଉଁମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ସେମାନେ ଆସିକି ଏଠି ଶୋ କରିପାରୁଛନ୍ତି।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।